ଯୋଡ଼ା ବଡ଼ବିଲ ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ପୋଲିସ ଯୋଡ଼ା ବଡ଼ବିଲ ଦୁଇ ସହରରେ ବିଭିନ୍ନ ତମାଖୁ ବଡ଼ବିଲ ପିଏଚ୍ଡି କଲୋନୀରେ ଦୁଇଟି ଗୋଦାମରୁ 2800 ପ୍ୟାକେଟ୍ ଜବତ କରିବା ସହିତ ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କାର ଥିବାବେଳେ ଏବଂ ବିଭିନ୍ନ ଦୋକାନଗୁଡ଼ିକ ମଧ୍ୟ ଚଢ଼ାଉ କରି ବିପୁଳ ପରିମାଣର ତମାଖୁ ଜବତ କରାଯାଇଛି। ମୁଖ୍ୟ ଦୁଇ ଗୋଦାମ ମାଲିକ ଫେରାର ଥିବାବେଳେ ସହରର ଅନ୍ୟ ଗୋଦାମ ଓ ଦୋକାନକୁ ଯାଞ୍ଚ ଜାରି ରଖିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।